ଦର୍ଶକ ବନ୍ଧୁ, ଆପଣ ବେଳେବେଳେ ଦେଖିଥିବେ ଲୋକ ମୋଟା ହେଇଯାଉଛନ୍ତି, ଯାହା ଖାଇଲେ ମଧ୍ୟ ମୋଟା ହେଇଯାଉଛନ୍ତି। ଆପଣଙ୍କର କୌଣସି ପ୍ରକାରର ମାନେ ପାଣି ପିଇଲେ ମଧ୍ୟ ମୋଟା ହେଇଯାଉଛନ୍ତି, ଲୋକଙ୍କ ଠାରୁ କଥା ଶୁଣିଥିବେ। ତେବେ ମୁଁ କହିବି ସେମିତି ମଧ୍ୟ ହେଇପାରେ, କାହିଁକି ନା ଘରର ବାସ୍ତୁ ଏବଂ ଆପଣଙ୍କ ଜାତକରେ ବୃହସ୍ପତି ଏ ଦୁଇଟା ଯଦି ଇମ୍ବାଲାନ୍ସ ଥାଏ, ତେବେ ଆପଣଙ୍କର ମୋଟା ହେବାର ଲକ୍ଷଣ ପ୍ରକାଶ ପାଇଥାଏ। ଆପଣଙ୍କର ଘରେ ନର୍ଥ ଇଷ୍ଟଟା ଯଦି ପ୍ରୋବ୍ଲେମେଟିକ୍ ଥାଏ, ନର୍ଥ ଇଷ୍ଟରେ ଟଏଲେଟ୍ ହଉ, ରୋଷେଇ ଘର ହଉ, କିମ୍ବା ନର୍ଥ ଇଷ୍ଟରେ ଆପଣଙ୍କର କୌଣସି ପ୍ରକାର ଅଳିଆ ଆବର୍ଜନା ଇତ୍ୟାଦି ଗଦା କରିକି ରଖିଛନ୍ତି, ଏଇ କ୍ଷେତ୍ରରେ ଆପଣଙ୍କର କ'ଣ ହେବ ନା ମୋଟା ହେବାର ସମ୍ଭାବନା ଯୋଗଟା ରହିଥାଏ। ତେଣୁ ନର୍ଥ ଇଷ୍ଟକୁ, ଘରର ନର୍ଥ ଇଷ୍ଟକୁ ସବୁବେଳେ କ୍ଲିଅର ରଖନ୍ତୁ। ତତ୍ସହିତ ଆପଣଙ୍କର ଜାତକରେ ଯଦି ମଧ୍ୟ ବୃହସ୍ପତି ପ୍ରୋବ୍ଲେମେଟିକ୍ ରହୁଛି, ଆପଣଙ୍କର ଜାତକରେ ବୃହସ୍ପତି ଆପଣଙ୍କର ଯଦି କୌଣସି ପ୍ରକାର ନେଗେଟିଭ୍ ପ୍ଲେସ୍ରେ ରହିଯାଉଛି, ତେବେ ମଧ୍ୟ ଆପଣଙ୍କର ମୋଟା ହେବାର ସମ୍ଭାବନା ବହୁତ ପରିମାଣର ରହିଛି। ତେଣୁ ଯେଉଁମାନଙ୍କର ରୋଷେଇ ଘରେ ପ୍ରୋବ୍ଲେମେଟିକ୍ ହେଉଛି, ମୋଟା ହେଇଯାଉଛନ୍ତି ବାରେ ବାରେ କରିକି, ତେବେ ସେମାନେ ରୋଷେଇ ଘର ଗ୍ୟାସ୍ ତଳେ ଗୋଟେ ୟେଲୋ କଲର୍ର ପ୍ଲେଟ୍ ଆପଣ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ମୋଟା ହେବା ରୋଗଠାରୁ ଆପଣ ନିଶ୍ଚିନ୍ତ ଭାବରେ ମୁକ୍ତି ମଧ୍ୟ ପ୍ରାପ୍ତି କରିପାରିବେ।